ପୋଲିସ ହାତରେ ପଡ଼ିଗଲେ ଦୁଇ ଗଞ୍ଜେଇ ଚାଲାଣକାରୀ। ତେବେ ସେମାନଙ୍କଠାରୁ 50 କିଲୋ ଗଞ୍ଜେଇ ସହ ଦୁଇ ବାଇକ୍ ଜବତ କରି ଆଉ ଏକ ସଫଳତା ହାସଲ କରିଛି ବୈପାରୀଗୁଡା ପୋଲିସ। ମିଳିଥିବା ସୂଚନା ମୁତାବକ, ବୈପାରୀଗୁଡା ଥାନା ପକ୍ଷରୁ ନାକା ଚେକିଂ ଦାୟିତ୍ୱରେ ଥାନା ଆଇଆଇସି ଈଶ୍ୱର ତାଣ୍ଡି, ଏଏସ୍ଆଇ ଅସିତ କୁମାର ବଳବନ୍ତରାୟ ଓ ଅନ୍ୟ ପୋଲିସ କର୍ମଚାରୀମାନେ ଥିବା ସମୟରେ ମାଲକାନଗିରି ପଟରୁ ଦୁଇ ଜଣ ଯୁବକ ଦୁଇଟି ବାଇକ୍ ଯୋଗେ ଆସୁଥିବା ଦେଖି ପୋଲିସ କର୍ମଚାରୀମାନେ ସେମାନଙ୍କୁ ଅଟକାଇଥିଲେ। ତେବେ ବାଇକ୍ ପଛପଟେ ବସ୍ତା ଥିବାରୁ ପୋଲିସ କର୍ମଚାରୀମାନେ ସନ୍ଦେହ କରି ବସ୍ତା ଯାଞ୍ଚ କରିବା ସମୟରେ ଜାଣିବାକୁ ପାଇଲେ ଯେ ବସ୍ତା ଭିତରେ ଗଞ୍ଜେଇ ରହିଛି। ଓଜନ କରିବା ପରେ ଜଣାପଡ଼ିଲା ଯେ ସେହି ବସ୍ତାରେ 50 କିଲୋ ଗଞ୍ଜେଇ ରହିଥିବା କହିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳର ଦୁଇ ଜଣ ଯୁବକ ମାଛକୁଣ୍ଡଠାରୁ ଗଞ୍ଜେଇ ଆଣି ବୈପାରୀଗୁଡ଼ା ଥାନା ଦଶମନ୍ତପୁର ରାସ୍ତା ବୈପାରୀଗୁଡ଼ା ଗ୍ରାମ ଦେଇ ଏହି ଗଞ୍ଜେଇ ଚାଲାଣ କରି ରାଇଘର ଯିବା ପାଇଁ ବାହାରିଥିବା ବେଳେ ବୈପାରୀଗୁଡ଼ା ପୋଲିସ ହାତରେ ପଡ଼ି ଏବେ ଗିରଫ ହୋଇଛନ୍ତି। ଗିରଫ ଦୁଇ ଚାଲାଣକାରୀମାନେ ହେଲେ ନବରଙ୍ଗପୁର ଜିଲ୍ଲାର ରାଇଘର ଅଞ୍ଚଳର ବୋଲି ସୂଚନା ପ୍ରଦାନ କରିଛନ୍ତି ପୋଲିସ। ଗିରଫ ଦୁଇ ଜଣ ଯୁବକଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତଙ୍କ ରିପୋର୍ଟ, କୋଣାର୍କ।